ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଇଏ ଦେଖାଉଥିଲେ ଆପଣଙ୍କୁ କୁଳି ଗଛ, ଜଷ୍ଟ ଆପଣଙ୍କୁ ଦେଖାଉଛି। ତ ଏଗୁଡ଼ା କ'ଣ କି ଆମର କୁଳି ଗଛ କମ୍ ସେ କମ୍ 4-5ଟା କେତେ ଗଛ ବଞ୍ଚିଛି କମ୍ ସେ କମ୍। ଆଉ ଯେହେତୁ ଆଗରୁ ବି ଦେଖିଥିବେ କି ନାହିଁ ଆପଣମାନେ, ଯେହେତୁ ଏଇ କୁଳି ଗଛ ଗୁଡ଼ା ଯେହେତୁ ଯେତେବେଳେ ବି ମୁଁ ମାନେ କମ୍ ସେ କମ୍ ଇଏ ଆଣିଥିଲି, ଚାରା ଆଣିଥିଲି, ଚାରା ନୁହଁ ତ ଆମର ଯେଉଁ ଗଛର ଡାଳ ଆଣିଥିଲି ଯେଉଁଟା କହୁଥିଲି, ତ ଏକୁ ହେଇଗଲାଣି କମ୍ ସେ କମ୍ ଗୋଟେ ମାସ, କଣ୍ଟିନ୍ୟୁ ଗୋଟେ ମାସ ହେଇଗଲା। ତ ଗଲା 15ରୁ ଏଇ 15 ଆସିକି ପହଞ୍ଚିଗଲାଣି। ଆଜିକି 17 ପ୍ରାୟ ମୋତେ ଲାଗୁଛି ଆଜି 17 ଭାଇମାନେ। ଆଉ କାହିଁକିନା ଆଜି ଯେହେତୁ ବିଶ୍ୱକର୍ମା ପୂଜା, ଆଉ ଏଗୁଡ଼ା କ'ଣ କି ମୋର ଏକୁ କେତେ ଲମ୍ବା ଲମ୍ବା ଗଛ ବି ହେଲାନି। ଆଉ ଗ୍ରାଫ୍ଟିଂ କରିକି ଯେହେତୁ ପାସ୍ କରିବା କି ନାହିଁ ବୋଲେ ମୁଁ ପରୀକ୍ଷାରେ ଯେହେତୁ କରିଥିଲି, ଆଉ ମୋର ବି ବିଶ୍ୱାସ ଥିଲା ଯେହେତୁ ଗ୍ରାଫ୍ଟିଂ ଯେହେତୁ ଯେମିତିଆ ମାନେ ସମସ୍ତେ କୁହନ୍ତି ୟୁଟ୍ୟୁବ୍ରେ ଯେତିକି ବି ଭାଇମାନେ କୁହନ୍ତି ସବୁ ମିଛ ବୋଲିକା, ଆପଣ ଜାଣିଥିବେ ଯେହେତୁ ୟୁଟ୍ୟୁବ୍ରୁ ହିଁ ଶିଖିକି ମୁଁ ଏଇଟା ସବୁ ଯେତିକି ଗ୍ରାଫ୍ଟିଂ କରିଛି। ଆଉ ଜଷ୍ଟ ଚାଲ ଦେଖିବା ୟାକୁ, ଆପଣଙ୍କୁ ଭିତରକୁ ଯାଇକି ପୁରା ଦେଖେଇବି ଆପଣଙ୍କୁ।
ଭାଇମାନେ ଦେଖିପାରୁଥିବେ, ଯେହେତୁ ଏଇ ହେଉଛି ସେଇ ଗଛ ଭାଇମାନେ ଯେଉଁଟା ଚୋରି କରିକି ଆଣିଥିଲି ଯେହେତୁ ଡାଳ ଭାଇ, ଏଇଟାରେ ଦୁଇଟା କମ୍ ସେ କମ୍ 2ଟା ଗଣ୍ଠି ରଖିଛି ଦେଖିପାରୁଥିବେ। ତ ଏଇଭଳିଆ ହେଉଛି ଚାରା ଦେଖିପାରୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ସକ୍ସେସ୍ ଆରାମସେ ହେଇପାରିବ। ଆଉ ଆମେ ଓଡ଼ିଶାରେ ଯେହେତୁ ମୁଁ ଭାବିଥିଲି ସକ୍ସେସ୍ ହେବ କି ନାହିଁ ଗ୍ରାଫ୍ଟିଂ କରି, ଦେଖିପାରୁଥିବେ ଏଇ ଡବା ମାନଙ୍କରେ ମୁଁ ପୁଣି ଏଇ ଡବାରେ କିଣିକି ଭାଇ ଡବା ଲଗେଇ କରିଦିନି। ଆପଣମାନେ ଯେହେତୁ ବିଶ୍ୱାସ ବି କରିବେନି ଭାଇମାନେ, ଇଏ ସବୁ ଯେତିକି କରିଛି କମ୍ ସେ କମ୍ କିଛି ବି ମରିଗଲା, କିଛି ବଞ୍ଚିଗଲା, ଇଏ ସବୁ ଏମିତି ହେଇଛି। ଆଉ କମ୍ ସେ କମ୍ ଗୋଟେ ମାସ ଭାଇ କଣ୍ଟିନ୍ୟୁ ପୁରା ଗୋଟେ ମାସ, ଗୋଟେ ଦିନ ନୁହେଁ ତ 2 ଦିନ ହେଇଛି କମ୍ ସେ କମ୍। ତ ଏକୁ ସମଦେଇ ବର୍ତ୍ତମାନ ଖୋଲିବା, ଖୋଲିକି ଦେଖିବା ପୁରା ଭାଇମାନେ କ'ଣ ହେଇଛି। ତ ଏ ବର୍ଷ ପ୍ରାୟତଃ ମୋତେ ଲାଗୁଛି ଆପଣମାନଙ୍କ ମନ ବି ଯେହେତୁ ପୂରଣ କରିପାରିଲିନି, କାହିଁକି ନା ଯେଉଁ ଚାରା ଯେଉଁ ଚାଷୀ ଭାଇମାନେ, ମୁଁ ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି, ଚାରା ଭାଇ ଆପଣ ଜାଣିଥିବେ ଯେହେତୁ ଇଏ ସବୁ ଦେଖିପାରୁଥିବେ କେତେଟା ଗୋଟେ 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 ଗଣ୍ଠି ଭାଇ ଦେଖିପାରୁଥିବେ, ଗୋଟେ ଗୋଟେ କମ୍ ସେ କମ୍ ଗୋଟେ ଗୋଟେ ଯେଉଁଠି ଚାରା ବାହାରିବ ସେଇଟା ଗୋଟେ ଗୋଟେ ରଖିକି ମୁଁ କରିଥିଲି। ଆଉ କି ଫଳ ଆସିବ, କେମିତିଆ ଫଳ ଆସିବ ତାର ତ କହିପାରିବିନି, ବଟ୍ ସେମାନେ ଫଳ ଟାଇମ୍ରେ ମୁଁ ଯାଇନଥିଲି ଆଉ ଦେଖି ବି ନଥିଲି କେମିତିଆ ଫଳ ବାହାରୁଛି। ଦେଖାଯାଉ ତାହେଲେ ଏ ବର୍ଷ ଯେହେତୁ ମୁଁ ସମସ୍ତେ ଭାବୁଥିବେ ଯେହେତୁ ଆପଣମାନେ ବି ଭାଇ ସାଧ ଭାଇ ଯେହେତୁ ଠକିଦେଲା ଭାଇମାନେ, ଭାଇ ଠକିବା ଲୋକ ନୁହେଁ ଭାଇ, ଆପଣ ତ ଯେହେତୁ କହିଥିଲି ଚାଷୀ ତ ଏଠି ଦେବା ପାଇଁ ବହୁତ କଷ୍ଟ ଲାଗେ ମାନେ ଚାଷୀଙ୍କୁ, କାହିଁକିନା ସେମାନେ କିଣିକି କରିଥାନ୍ତି, ଯେତିକି ବି ଚାରା ମାନେ କରିଥାନ୍ତି ସେମାନେ କିଣିକି କରିଥାନ୍ତି। ତ ସେଥିଲାଗି ସମସ୍ତେ ଏଠି ଚାରା ଦେବାକୁ ଏତେ ମାନେ ଆଗ୍ରହ ନୁହେଁ, ମନ ନୁହେଁ, କେହି କାହାରକୁ ମାନେ ଚାରା ଦିଅନ୍ତିନି, ମାନେ କାଟିକି ଖଣ୍ଡେ ଡାଳ ପାଇଁ ବି ଦେବେନି ଭାଇମାନେ। ତ ସେଥିଲାଗି ସମସ୍ତେ ଯେହେତୁ ଆପଣମାନେ ଯଦିଓ ଆପଣମାନେ ଦେଖିନଥିବେ ଇଏ ସବୁ କେମିତି କରିନି ଆଉ କେମିତି ଜରି ଆଣିକି କେମିତି କରିନି, ଇଏ ସବୁ କିଣିନି, କୌଣସି ଜିନିଷ ମୁଁ କିଣିନି, କେବଳ ଏ ଡବା 2ଟା କେତେଟା କିଣିଛି, ଗୋଟେ କମ୍ ସେ କମ୍ 2 ଟଙ୍କା ଲାଗେ ଗୋଟେ ଡବା, ତ ଗୋଟେ ଡବା 2 ପାଳ କରିଥିଲି ସବୁ, ଏଗୁଡ଼ା ସବୁ ଚାରା ପକେଇଥିଲି। ଆଉ ଚାରା ବି ସବୁ ଦେଖିଲେ ଆପଣ ବଡ଼ ବଡ଼ ଚାରା ଯେତିକି ଦେଖୁଥିଲେ। ଆଉ ବାକି ରହିଲା ଇଏ 10ଟା ଗଛ କମ୍ ସେ କମ୍ ବଞ୍ଚିଲା ଭାଇମାନେ। ଏ 10ଟା ଗଛକୁ ଏ ବର୍ଷ ମୁଁ ଲଗେଇବି ଭାଇମାନେ, କିଛି ଟେନସନ୍ ନିଅନ୍ତୁନି। ଯଦିଓ ଗଛ ଯେଉଁମାନଙ୍କ କତିରେ ଗଛ ଅଛି ଚାରା ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଗ୍ରାଫ୍ଟିଂ ବି କରିଛି ଭାଇମାନେ, ଆପଣ ଜାଣିଥିବେ ଯେହେତୁ ଗ୍ରାଫ୍ଟିଂ କମ୍ ସେ କମ୍ ଭାଇମାନେ କୌଣସି ଜରି ବି ମୁଁ କିଣିନି। ଆଉ ଏଠି ଯେହେତୁ ଆମର କପଡ଼ା ଆସେ, ଯେହେତୁ ସାର୍ଟ ପ୍ୟାଣ୍ଟ ଛୁଆଙ୍କର କପଡ଼ା ଆସେ, ସେଇ ଜରି ଯେହେତୁ ଜରି ପ୍ୟାକିଂ ହେଇକି ଗୋଟେ ନର୍ମାଲ ଜରି ଗୋଟେ ଆସେ, ପୁରା ନର୍ମାଲ ଜରି କହିବାକୁ ଗଲେ ଟାଣିଲେ ଯେମିତି ଲମ୍ବା ହେଇଯାଉଥିବ ବେଲୁନ୍ ଭଳିଆ। ତ ସେଇ ଜରି କାଟିକି ନିଜେ ମୁଁ କାଟିକି ନିଜେ ଏଗୁଡ଼ା ସବୁ ଯେତିକି ଗ୍ରାଫ୍ଟିଂ କରିଥିଲି। କାଳେ ପ୍ରାୟ ପରୀକ୍ଷାରେ ପାସ୍ କରିବି ନ ପାସ୍ କରିବି ବୋଲି ଆପଣଙ୍କୁ କିଛି ଦେଖାଇ ପାରିଲିନି, କିନ୍ତୁ ପରୀକ୍ଷାରେ ତ ପାସ୍ ହେଲା ନିହାତି। ବାକି ରହିଲା ଗଛ ଯଦି ଆପଣଙ୍କ ପାଖରେ ଥିବ ନିହାତି ଆପଣ ଗ୍ରାଫ୍ଟିଂ କରିବେ, ଯେହେତୁ ଦେଶୀ ଚାରା କରିକି ଆପଣମାନେ ଗ୍ରାଫ୍ଟିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଗୋଟେ ମାସରେ କମ୍ ସେ କମ୍ ଆରାମସେ ଏଇଟା 2ଟା ଗଣ୍ଠି ରଖିଛି ଦେଖିପାରୁଥିବେ ଏଠାରେ। ତ ନିଜେ ମୁଁ ଗ୍ରାଫ୍ଟିଂ କରିକି ଏଇଟା ସକ୍ସେସ୍ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଯଦିଓ ମୁଁ ଏ ବର୍ଷ ଦେଇପାରିଲିନି ଆପଣମାନଙ୍କୁ, ନିହାତି ଆଇଲା ବର୍ଷକୁ ନିହାତି ମୁଁ ଯଦିଓ ସକ୍ସେସ୍ ହୁଏ ନିହାତି ଆପଣମାନଙ୍କୁ ଏଇ ଚାରା ବନେଇକି ନିହାତି ଆପଣମାନଙ୍କୁ ଦେବି। ତ କି ଫଳ ଆସିବ, କେମିତିଆ ଫଳ ଆସିବ ତା ତ କହିପାରିବିନି, ବଟ୍ ଆପଣମାନଙ୍କୁ ଦେଖେଇଲି ଏଇ ଚାରା ଯେହେତୁ ଏଇ ସକ୍ସେସ୍ ହେଉଛି ବୋଲିକା। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବ ଭାଇମାନେ, ଆପଣ ତ ନିହାତି ସବସ୍କ୍ରାଇବ୍ କରିବାକୁ ପଡ଼ିବ ଭାଇମାନେ। ଫ୍ରି ନିହାତି ଆପଣ ବି ଚାହିଁବେ ଯେହେତୁ ସକ୍ସେସ୍ କରେଇକି କେମିତି ଫ୍ରି ଆମେମାନେ ଫ୍ରିରେ ଯେମିତି ଚାଷ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ପଇସା ଟଙ୍କାଟେ ଖର୍ଚ୍ଚ ହେବନି ଭାଇମାନେ। ଗ୍ରାଫ୍ଟିଂରେ ଚାହେ ଆମ୍ବ ଗ୍ରାଫ୍ଟିଂ ହେଉ, ଚାହେ ବ୍ରିଞ୍ଜଲ ବା ଆମର କହିବାକୁ ଗଲେ ଯେକୌଣସି ଗ୍ରାଫ୍ଟିଂ ହେଉ, ନିହାତି ଆପଣଙ୍କୁ ଗ୍ରାଫ୍ଟିଂ ପାଇଁ ଗ୍ରାଫ୍ଟିଂ କରିକି ମୁଁ ଫ୍ରି ଦେବି, କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ସିର୍ଫ ଖାଲି ହେଲ୍ପ କରନ୍ତୁ ଭାଇମାନେ। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ ନିହାତି କରିବେ ଭାଇମାନେ।
ମାନେ ଦେଖିଲେ କମ୍ ସେ କମ୍ ଇଏ ଚାରା ବି ହେଇଗଲାଣି ଯେତିକି କମ୍ ସେ କମ୍ 10ଟା ଭଳିଆ ଚାରା ଭାଇ ଏଇଠି ବସିକି କମ୍ ସେ କମ୍ ଉଠଉଛି ଆପଣମାନଙ୍କୁ। ଆଉ ଏଠି କ'ଣ କି ତ କହିଥିଲି ଯେହେତୁ ଚାରା ଭାଇ ନଥିବାରୁ କମ୍ ସେ କମ୍ ଇଏ ଚାରା ଯେତିକି ବି ହେଲା କମ୍ ସେ କମ୍ 25ଟା ଭଳିଆ ଗଛ ମାନେ ଚାରା କାଟିଥିଲି, 25ଟା ଭଳିଆ ଚାରା କାଟିଥିଲି ଟୋଟାଲ। ଆଉ କିଛି ମରିଗଲା ଭାଇମାନେ। ଆଉ ଇଏ କହିବାକୁ ଗଲେ ଯେତିକି ଆପଣ ଦେଖୁଥିଲେ ବର୍ତ୍ତମାନ, ତ ଏଇଗୁଡ଼ା ଯେତିକି ଦେଖୁଛନ୍ତି ଇଏ କଣ୍ଟିନ୍ୟୁ ପୁରା ଗୋଟେ ମାସ କମ୍ ସେ କମ୍। ତ ଗଲା 15ରେ ଯେହେତୁ ଗ୍ରାଫ୍ଟିଂ କରିଥିଲି, ଆସିକି ଏ ମାସ 15 17 ହେଇଗଲାଣି ଆଜି ଭାଇମାନେ। ଆଉ ଏଇଠି ଜଷ୍ଟ ଭାବିଲି ବସିକି ଆପଣଙ୍କୁ ଜଷ୍ଟ ଦେଖେଇବି ବୋଲି, ଦେଖିପାରୁଥିବେ ଏଇଗୁଡ଼ା ହେଉଛି, ଇଏ ହେଉଛି ସେଇ ଚାରା ଭାଇମାନେ। ଆଉ ଏ ବର୍ଷ ଦେଖାଯାଉ, ଯେହେତୁ ମୋ କଥା ବି ମୁଁ ପୂରଣ କରିପାରିଲିନି ଆପଣମାନଙ୍କୁ, କାହିଁକି ନା ଯେହେତୁ ଚାରା ଭାଇ ଚାରା ଯଦି କରିବା ଆଉ ନିଜର ଗଛ ବି ଥିବା ଦରକାର। ଯଦି ଗଛ ନାହିଁ ମାନେ କେହି ପଚାରିବେନି ଭାଇ, ଏଠି ଚାଷୀ ବି କେହି ପଚାରିବେନି। ତ ଚାଲ ପଦାକୁ ଯାଇ ଭାଇ ମଶାରୀ ଭିତରେ ଦେଖିବା କେମିତି ଲାଗୁଛି। ମଶାରୀ ଭିତରେ ଖାଲି ବସିକି ଦେଖିପାରୁଥିବେ, ବସିକି କମ୍ ସେ କମ୍ ଏଠି ମଶାରୀ ଲାଗିଛି। ଆଉ ଚାରିକର ଏଟା ମଶାରୀ, ଖାଲି ମଶାରୀ ମାନେ କହିବାକୁ ଗଲେ ଆମର 3 4 ନା 3 6ରେ କେତେ ଅଛି ମଶାରୀଟା। ଆଉ ୟା ମଶାରୀ ଗୋଟେ ଟାଙ୍ଗିକି ଗଛ ଏତିକି କରିଛି। ଆଉ ଚାଲ ପଦାକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ଦେଖାଉଥିଲି ଫାଷ୍ଟ ବି, ଯେଉଁଟା ବି ଆମର ଯେଉଁ ଗଛ ଦେଖାଉଥିଲି ଆପଣମାନଙ୍କୁ, ତ ସେତିକି ଆହୁରି ଅଛି ଚାରା ରହିଲାନି, ସେଗୁଡ଼ା ପ୍ରାୟ ନଷ୍ଟ ହେଇଯିବ ମୋତେ ଲାଗୁଛି। କାହିଁକିନା ଚାରା ତ ଏଠି ଭାଇ ଦେବେନି କେହି, କୌଣସି ଚାଷୀ ବି ଦେବେନି ଚାରା ଏଠି। ସିଏ କହିବେ ତୁମେ ଯଦି କରିବ ଆମେ ତ ଏତେ ଗୁଡ଼ିଏ ଏତେ ଟଙ୍କା ଦେଇ କିଣିକି ଆଣିଛୁ, ଆଉ ଯଦି ଆପଣ କରିଦେବେ ପୁଣି ଆମର ମାର୍କେଟରେ ଲସ୍ ହେବ। ଚାଲ ପଦାକୁ ଯାଇ ଆପଣଙ୍କୁ କହୁଛି। କମ୍ ସେ କମ୍ ଇଏ ଗଛ ଆହୁରି ବି ରହିଲାନି ମୋର ଯେତିକି ଗଛ ଯେତିକି, ଆଉ ଏକୁ ତ ପ୍ରାୟତଃ ହେବ ନାହିଁ, ଆଉ ଗ୍ରାଫ୍ଟିଂ କରି ହେବ ନାହିଁ ଭାଇମାନେ। କାହିଁକି ନା ତ କହିଲି ଯେହେତୁ ଚାରା ମାନେ ଏଠି କେହି ଚାରା ବି ଦେବେନି କେହି କାହାର, ମୁଁ ବୋଲିକା ନୁହେଁ, ସମସ୍ତେ ଯେହେତୁ ଯେତିକି ବି ଓଡ଼ିଶାର ଚାଷୀ ଭାଇ ଅଛନ୍ତି ସମସ୍ତେ କହିବେ ନିଜେ ଯଦି କିଣିକି ଆଣିକି ଲଗାନ୍ତୁ, ତାପରେ ଚାରା କରନ୍ତୁ, ନିଜେ କରିକି ନିଜେ ଗ୍ରାଫ୍ଟିଂ କରନ୍ତୁ। ଆଉ ଏଠି ଆମର ଚାଷୀ ପ୍ରାୟତଃ ଆମ ଗାଁଠୁ କମ୍ ସେ କମ୍ 3 କିଲୋମିଟର ପାଖାପାଖି, 3 କିଲୋମିଟର ହେବ। ତ ସେ ଚାଷୀକୁ ବି ମାଗିଲି, କହିଲେ ନା ଭାଇ ଦେଇହେବନି ଆଉ ଚାରା, କାହିଁକି ନା ଆଉ କେହି ବି ମାନେ କେହି କାହାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ଏଠି ଭାଇ ସଂସାରରେ। ତ ସେଥିପାଇଁ କହୁଛି ମୋତେ ଟିକେ ସାହାଯ୍ୟ କରନ୍ତୁ ଆପଣମାନେ। ଆଉ ଯେହେତୁ ଆମେମାନେ ଏଇ ଚ୍ୟାନେଲ୍ ଦ୍ୱାରା ସେମିତି ଆଗକୁ ଯାଇପାରିବା, ଭାଇ ଦେବେନି କ'ଣ ଅଟୋମେଟିକ୍ ଯେହେତୁ ଦେବାକୁ ରାଜି ବାଧ୍ୟ ହେବେ ଯେଉଁମାନେ ବି। ଆଉ ଏମିତିଆ ଯେହେତୁ ଏଇଟା ଗୋଟେ ଯେହେତୁ ଆମର ୟୁଟ୍ୟୁବରେ ଯଦି ଆଗକୁ ଆମେମାନେ ସମସ୍ତେ ଯିବା ସାଥି ହେଇକି ହାତ ଧରାଧରି ନିହାତି, ତ ନିହାତି ଆଗକୁ ସାହାଯ୍ୟ ବହୁତ ଗୁଡ଼ିଏ ମାନେ ହେଇପାରିବ ଆଉ ସାହାଯ୍ୟ ବି ମିଳିପାରିବ ଆପଣମାନଙ୍କୁ। ଆଉ ସମସ୍ତେ ଚାହାନ୍ତି ଯେହେତୁ ଭାଇ ଆଜିକାଲି ଯେହେତୁ ୟୁଟ୍ୟୁବରେ ବି ସମସ୍ତେ ଏଇଗୁଡ଼ା ଦେଖିକି, ମାନେ ମୁଁ ୟୁଟ୍ୟୁବରେ ବି ଦେଖୁଥିଲି ଆଉ ଗ୍ରାଫ୍ଟିଂ କେମିତି କରାଯାଏ ବୋଲିକି। ଆଉ ମୁଁ ଯେହେତୁ କହିଥିଲି ଆପଣମାନଙ୍କୁ ଯିବା ପାଇଁ କୁଆଡ଼େ, ତ କମ୍ ସେ କମ୍ ଟ୍ରେନିଂ ଯିବା ପାଇଁ ଭାଇ, ମାନେ ଟ୍ରେନିଂ ତ ଗଲି ନାହିଁ, ବଟ୍ ମୁଁ ଯେହେତୁ ଦେଖିଲି ଜଷ୍ଟ ୟୁଟ୍ୟୁବରେ ବି ଦେଖୁଥିଲି, ଆଉ ମାନେ ଗ୍ରାଫ୍ଟିଂ କେମିତି କରାଯାଏ, କୋଳି ଗଛ ଗୁଡ଼ା ଗ୍ରାଫ୍ଟିଂ କେମିତି କରାଯାଏ, ଆଉ ଦେଖିକି କମ୍ ସେ କମ୍ ଗ୍ରାଫ୍ଟିଂ ଦେଖିକି ଏସବୁ ଶିଖିକି ବର୍ତ୍ତମାନ ଇଏ ସକ୍ସେସ୍ ତ ପୁରା ହେଲା, ସକ୍ସେସଫୁଲ୍ ତ ହେବ ନିହାତି, ମୁଁ ଯାହା ଦେଖିଲି କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଜରି ଯେଉଁ ଆମର ଲୁଗାପଟା ଯେଉଁ ଜରି ଆସେ, ସେଇ ଲୁଗା ଜରି ଯେଉଁ ପୁରା ସ୍ମୁଥ୍ ଜରି ଯେଉଁଟା କୁହାଯାଏ, ମାନେ ଟାଣିଲେ ଲମ୍ବା ହେଇଯାଏ ସେ ଜରି, ତାକୁ ସରୁକିନା ଏତିକି ସରୁକିନା କାଟିକି ମାନେ ଗଛକୁ କାଟିକି ଯେଉଁ ଚାରା ବନଉଛି, ଆଉ ଯେଉଁ ମାନେ ଜରିକି ପୁରା ଇଏ କରିକି, କାହିଁକିନା ଆପଣଙ୍କୁ ଦେଖେଇ ପାରିଲିନି କ'ଣ ପାଇଁ, ଯେହେତୁ କାଳେ ସକ୍ସେସ୍ ହେବ କି ନ ହେବ ବୋଲିକା ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି, ସେଥିଲାଗି ଯେହେତୁ ଆଉ ଥରେ ଦେଖାଯାଉ, ଯଦିଓ ମୁଁ ଆପଣଙ୍କୁ ନିହାତି କହିବି। ଆଉ ଯେତିକି ବି ଆମର କମ୍ ସେ କମ୍ ଚାରା ବନେଇବା କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ଏ ବର୍ଷ ଯଦି ନ ଦେଇପାରେ ମୁଁ ଆଇଲା ବର୍ଷ ଆପଣଙ୍କୁ ଦେମି ନିହାତି, ଆଉ ଯଦି ନ ଦିଏ ନିହାତି ମୋତେ କହିବେ ଭାଇମାନେ। ଆଉ କାହିଁକିନା ମୋତେ ବି ଗୋଟେ ଯେହେତୁ ଖରାପ ଲାଗିଲା, ଯେହେତୁ ଆପଣମାନଙ୍କୁ ଆପଲ୍ ବୋଲି ଫ୍ରି ଚାରା ଦେବି ମାନେ ଦେବା ପାଇଁ ପାଟିରେ ତ କହିଦେଇଛି, ହେଲେ ବନେଇଛି କିଛି ବି ସକ୍ସେସ୍ କିଛି ହେଲା କି ନାହିଁ, ତ ହେଲା ନିହାତି ସକ୍ସେସ୍ ବି ହେଲା। ଆଉ ବାକି ରହିଲା ଯେତିକି ବି ଆମର ଆହୁରି ଗୋଟିଏ ଚାରା ମେଞ୍ଚେ ରହିଲା ଭାଇମାନେ, ଚାରା ଆହୁରି ମେଞ୍ଚେ ବହୁତ ଗୁଡ଼ିଏ ଚାରା ଅଛି, ଦେଖିପାରୁଥିବେ ଚାରା ବହୁତ ଗୁଡ଼ିଏ ଅଛି। ତ କାହିଁକିନା ଏଠି ଭାଇ କହିଲି ପା ଆପଣଙ୍କୁ, ଯେହେତୁ ଚାରା ମାନେ ଚାରା କାଟିଦେବି ବର୍ତ୍ତମାନ କେହି ଦେଉନାହାନ୍ତି। ଆଉ ଚାଷୀ ଭାଇମାନେ ଯେତିକି ବି ଯେଉଁମାନେ ବି ଚାଷ କରୁଛନ୍ତି ଆଗରୁ, ଆଉ କମ୍ ସେ କମ୍ ସେମାନେ କିଛି ବି ଦେବେନି, ମାନେ ଚାରା ଦେଲେ ସିନା ମୁଁ ଗ୍ରାଫ୍ଟିଂ କରିବି କମ୍ ସେ କମ୍। ଇଏ ସବୁ ଯେହେତୁ ଆପଣ ତ ଜାଣିଥିବେ ଯେହେତୁ, ଆଉ ଓଡ଼ିଶାରେ ବି ଯାହାକୁ ବି ମାଗିବେ କେହି ବି ଦେବେନି ଭାଇ ଚାରା, କେବେ ଫ୍ରିରେ କେହି କାହାକୁ ଦେବେନି ଭାଇମାନେ। ଆଉ ମୁଁ କହିଲି ମୁଁ 2ଟା ଗ୍ରାଫ୍ଟିଂ କରିବି କମ୍ ସେ କମ୍, ମୁଁ ତ ଗ୍ରାଫ୍ଟିଂ କରିବି ଭାଇମାନେ ଦିଅ, ଆଉ ଚାରା 2ଟା ନହେଲେ କମ୍ ସେ କମ୍ 1000 ଚାରା କମ୍ ସେ କମ୍ କରିଛି, 1000 ନା 1200 ଚାରା କମ୍ ସେ କମ୍ ମୁଁ କରିଛି ଭାଇମାନେ, ମୋତେ ଦିଅ, ଆଉ ମୁଁ ଟିକେ ଦେଖିବା ସକ୍ସେସ୍ ହେଉଛି କି ନାହିଁ।
ଗ୍ରାଫ୍ଟିଂର ତ ପରୀକ୍ଷା କରିବୁ ଭାଇ, କେହି ଦେବେ ମନା କଲେ, କହିଲେ ନା ଦେଇହେବନି ରେ। ଆଉ ତଥାପି ଏଗୁଡ଼ା ତ ଆପଣ ଜାଣିଥିବେ ଯେହେତୁ କେମିତି ଆଣିଛି, ଆପଣମାନେ ଭିଡ଼ିଓ ଦେଖିଥିବେ କି ନାହିଁ, ତ ନିହାତି ମୁଁ I ବଟନ୍ରେ ଲଗେଇଦେବି ସେ ଭିଡ଼ିଓ ବି। ଆଉ କେମିତି ଆଣିଥିଲି, କାହିଁକି କେଉଁଠୁ ଆଣିଥିଲି, କେମିତି ଆଣିଥିଲି, ଏସବୁ ତ ଆପଣ ଜାଣିଥିବେ। ଆଉ କାହିଁକିନା ଗୋଟେ ନିଜକୁ ଗୋଟେ ଖରାପ ଲାଗୁଛି ଯେହେତୁ ଭାଇ ମାଗିଲି, ଯେଉଁ ଯଦି ନଦେଲା ଆଉ କ'ଣ କରିବ ଏଠି, ଆଉ ବାଧ୍ୟଟା ଆଣିବ କି ଆଉ ସେଠି। ଆଉ ସେଥିଲାଗି ସମସ୍ତେ ଯେହେତୁ ଆପଣମାନେ ନିହାତି ହେଲ୍ପ କରିବା ପାଇଁ ଚେଷ୍ଟା କରିବେ ସମସ୍ତେ। ଆଉ ଏ ବର୍ଷ ମୁଁ ଗଛ ରଖିବି, ସେ ଗଛ ପୁରା କାଟିବାର ନାହିଁ କୌଣସି, ମାନେ ଗୋଟେ ବର୍ଷରେ ବି ପୁରା କାଟିବିନି, ଯେହେତୁ 2 ବର୍ଷ ହେଲା ପରେ ଯାଇ କାଟିବା ଗଛ, କାହିଁକିନା ଗୋଟେ ବର୍ଷ ପୁରା ଫୁଲ୍ ଗ୍ରାଫ୍ଟିଂ କରିବା ଖାଲି। ଆଉ ଏ ଚାରା ଯଦି ମୁଁ ଏଇ ଚାରା ନ ଦେଇ ବି ପାରେ, ଯଦି ଆଗକୁ ଆମ ଚ୍ୟାନେଲ୍ ଯଦି ଗ୍ରୋଥ୍ ହୁଏ, ମାନେ ଗ୍ରୋ ହୁଏ ଚ୍ୟାନେଲ୍, ତ ନିହାତି ମୁଁ ଆପଣଙ୍କୁ କିଣିକି ଆଣିକି ଦେବି। ତଥାପି ମୁଁ ଚେଷ୍ଟା ଚଲେଇବି, ସମସ୍ତ ଓଡ଼ିଶାରେ ଆମେ ଚାଷ କରିବା, କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ମାନେ କାହା କଥା ଶୁଣିବାର ନାହିଁ, ଫ୍ରିରେ ମୁଁ ଦେମି ଆପଣମାନଙ୍କୁ ଫ୍ରିରେ ପୁରା ଭାଇ। ତ ଦେଖାଯାଉ ଆଉ କ'ଣ ହେଉଛି। ଆଉ ଯଦିଓ ହୁଏ, ଯେତିକି ବି ଆମର ନୂଆ ଯେତିକି ବି ଚାଷୀ ଭାଇ ଆସୁଛନ୍ତି, ସମସ୍ତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କ'ଣ ହେଉଛି ଭାଇମାନେ, କେହି ମାନେ ସବସ୍କ୍ରାଇବ୍ କରିବାକୁ କେହି ଇଚ୍ଛା କରୁନାହାନ୍ତି ଆପଣମାନେ, କାହିଁକିନା କିଛି ମାନେ ଶିକ୍ଷା କିଛି ନାହିଁ, ସେଥିପାଇଁ ଆପଣମାନେ କିଛି ମାନେ ହେଲ୍ପ କରୁନାହାନ୍ତି ଭାଇମାନେ। ତ ଚାଲ ଏଇଗୁଡ଼ା ଏଇ ଗ୍ରାଫ୍ଟିଂ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ମୁଁ ଲଗେଇଛି ଯେହେତୁ ଗୋଟେ ଚାଷୀଙ୍କୁ ଯେହେତୁ ଦିଅ, ଯେହେତୁ 4-5ଟା ଚାରା ଯେମିତି ହେଲେ ଦେବେ, ଆଉ ନିହାତି ମୁଁ ଗ୍ରାଫ୍ଟିଂ କରି ସାରିବା ପାଇଁ ଚେଷ୍ଟା କରିବି। ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ଆଉ ନୂଆ ଯଦି ଆସିଥାନ୍ତେ ଆପଣ ନିହାତି ସବସ୍କ୍ରାଇବ୍ କରିବାକୁ, ମାନେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ବାକି ରହିଲା ଯେତିକି ବି ଆମର ଓଡ଼ିଶାରେ ଆହୁରି କିଛି ଚାଷୀ ଭାଇ ଏମିତି ଅଛନ୍ତି, ଆଉ ସମସ୍ତେ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ତ ଚାଲ ଏଠି ରହୁଛି, ଜୟ ଯବାନ ଜୟ କିଷାନ।